କଥା ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ ଯେତିକି ଆମର କାର୍ଯ୍ୟକ୍ରମ ଅଛି, ଯେତିକି ସ୍ୱାସ୍ଥ୍ୟ ଆପଣ D pharma, DMLT, DMRT, physiotherapy, ଆମେ ଖାଲି ପିଲାମାନଙ୍କୁ ପାଠ ପଢ଼ାଇବା ନୁହଁ। ଆଜି ମୁଁ ସେଇଟା କହୁଥିଲି, ସମାଜରେ କାମ କରିବା, ସମାଜରେ କେମିତି ଆମେ ଗୋଟେ ପୁରା ତଳ ସ୍ତରକୁ ଯାଇକି ସେବା ଯୋଗାଇବା ପାଇଁ ମୁଁ ଆଜି ସେଇଟା କହିଲି। ଆପଣମାନଙ୍କୁ ଅନୁରୋଧ ବି କରୁଛି, ଯେଉଁଠି ଆପଣ ଯାଜପୁର ଜିଲ୍ଲାର ଯେକୌଣସି ଜାଗାରେ ଆପଣ ଆମକୁ ଖବର ଦେବେ, ଏଇ କ୍ଷେତ୍ରରେ ଯାଇକି ପିଲା କାହାଙ୍କର ଆମ ସେବା କରିବା, ବିପି ଚେକଅପ୍ କରିବା ହେଉ, ପଲ୍ସ ଚେକଅପ୍ କରିବା ହେଉ, ଯାଇକି ତାଙ୍କ କତିରେ ପହଞ୍ଚି ସ୍ୱାସ୍ଥ୍ୟ କେମିତି ତାଙ୍କର ଠିକ୍ ହେବା ହେଉ, ସମସ୍ତ କ୍ଷେତ୍ରରେ ଆମେ କରିଛୁ। ଆଉ ପ୍ରତି ମାସରେ ଜଣେ ଜଣେ ଆପଣ ସ୍ପେଶାଲିଷ୍ଟ ଡକ୍ଟର, ଯେଉଁମାନେ ଆମେ ଆସନ୍ତାକାଲି 23 ତାରିଖ ଦିନ ଆପଣ କ୍ୟାନ୍ସର ଉପରେ କେମିତି ପ୍ରିଭେଣ୍ଟ ଆମେ ତା ଉପରେ ସଚେତନ ରହିପାରିବା, ଡକ୍ଟର ସ୍ମୃତି ଦାସ କାଲି ଆପଣଙ୍କର ଆସିବେ ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ନର୍ସିଂ କଲେଜ କୁଆଖିଆକୁ। ସେଠି ପିଲାମାନେ ଆୱାରନେସ୍ ହେବା ସହିତ ଆମେ ମଧ୍ୟ ପାଖାପାଖି ଯାଜପୁର ଜିଲ୍ଲାର ସମସ୍ତେ ଯେଉଁମାନେ ଅଛନ୍ତି, କ୍ୟାନ୍ସର ଉପରେ ସେମାନଙ୍କ ଉପରେ ଧାରଣା, ସେମାନେ କେମିତି କ୍ୟାନ୍ସର ହେବାର ପ୍ରିଭେଣ୍ଟ ଲକ୍ଷଣ କ'ଣ ଅଛି, ସମସ୍ତ ଜିନିଷ ଜାଣିପାରିବେ। ଆମ କ୍ୟାନ୍ସରକୁ ଭୟ କରିବେ ନାହିଁ, ଆମେ କ୍ୟାନ୍ସରକୁ ମୁକ୍ତି ହେଇପାରିବା। ଯେଉଁଟା ଥାଏ, ଏଇଟା ଗୋଟେ ଦୁରାରୋଗ୍ୟ ରୋଗ ନୁହେଁ। ଆମେମାନେ ସେଇ ଲକ୍ଷ୍ୟ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ ପ୍ରତି ମାସରେ। ଆର ମାସକୁ ଆମେ ହାଇଟେକ୍ର ଆମେ
ଫାଷ୍ଟ ସମସ୍ତଙ୍କୁ ମୋର ପ୍ରଣାମ। ଫାଷ୍ଟ ମାଇସେଲ୍ଫ ସ୍ମୃତିରେଖା ସାହୁ। ମୁଁ ମା' ତାରିଣୀ ରେସିଡେନ୍ସିଆଲ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଉ ଟେନ୍ଥରେ ମୋର 77% ଥିଲା, ଆଉ କମିଯାଇଥିଲା। ମନ ଦୁଃଖ ଥିଲା କି ମାର୍କ କମିଗଲା। ତାପରେ +2 ଆଡ଼ମିସନ୍ କଲି ଏଇ କଲେଜରେ। ଆଉ ଏଠି ପାଠପଢ଼ା ଯେମିତି ଭଲ, ଫାଷ୍ଟ ମୋତେ ଲାଗିଲା କି ମୁଁ ପାରିବିନି, ସାଇନ୍ସ ନେଇଛି ପାରିବିନି। ତାପରେ ଏଠି ସାର୍ ମ୍ୟାମ୍ ବହୁତ କୋଅପରେଟ୍ କଲେ କି ପାରିବୁ, ପାରିବୁ। ଆଉ ଏଠି ହେଲା ସବୁ ସବଜେକ୍ଟରେ ସବୁ ଡାଉଟ୍ କ୍ଲିୟର୍ ସବୁ ସାର୍ ମ୍ୟାମ୍ ମାନେ କରନ୍ତି। ଆଉ ଏମିତି ତାପରେ ସବୁ ସେକେଣ୍ଡ ଇୟର୍ଟା ସାରା ଏମିତି ପଢ଼ିଲୁ। ତାପରେ ଏକ୍ଜାମ୍ ଯେତେବେଳେ ପାଖେଇ ଆସିଲା, ଲାଗିଲା କି ଆଉ ଏତେ କୋର୍ସ ଗୁଡ଼ା କେମିତି ସାରିବୁ, କ'ଣ କରିବୁ, ଟେନସନ୍ ଆସିଲା ଯେତେବେଳେ। ତାପରେ ସାର୍ ମ୍ୟାମ୍ ମାନେ ଆମକୁ କୋଅପରେସନ୍ କଲେ, ସିଲେକ୍ସନ୍ ଦେଲେ, ଏଇଗୁଡ଼ା ପଢ଼, ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଏଇଗୁଡ଼ା ପଢ଼ିଲେ ଏକ୍ଜାମ୍ରେ ଆସିବ, ଆଉ ଡରିଲେ କିଛି ହେବନି। ସେ ଆମକୁ କୋଅପରେଟ୍ କଲେ। ତାପରେ ଏକ୍ଜାମ୍ ମାସେ ଦେଢ଼ ମାସ ଥିଲା, ଆମେ ଷ୍ଟାର୍ଟ କଲୁ ପଢ଼ା, ରିଭିଜନ୍ ସବୁ। ସାର୍ ମ୍ୟାମ୍ ମାନେ ବି ବ୍ୟସ୍ତ ଥିଲେ, କେମିତି ଆମ ଛୁଆ କଲେଜ ନାଁ ରହିବ, କେମିତି ଆମ ଛୁଆ ଭଲ ପରସେଣ୍ଟେଜ୍ ରଖିବେ। ସମସ୍ତେ ଆମଠୁ ବି ଅଧିକ ସାର୍ ମ୍ୟାମ୍ ମାନେ ବ୍ୟସ୍ତ ଥିଲେ। ଆଉ ଚେୟାରମ୍ୟାନ୍ ସାର୍, ସେ ବି ବହୁତ କଲେଜକୁ ଆସିକି ସବୁ ଦେଖନ୍ତି, କେମିତି କ'ଣ କଲେଜର ସବୁ ବୁଝନ୍ତି। ପ୍ରିନ୍ସିପାଲ୍ ସାର୍, ସିଏ ବି ବହୁତ ଭଲ, ସିଏ ଆମକୁ ସବୁବେଳେ କୋଅପରେଟ୍ କରନ୍ତି। ଆଉ ଟେନ୍ଥରେ 77% ରଖିକି +2 ରେଜଲ୍ଟରେ 94% ରଖିଲି। ଘର ଲୋକ ବି ବହୁତ ଖୁସି ହେଇଥିଲେ ଆଉ ସାର୍ ମ୍ୟାମ୍ ମାନେ ବହୁତ ଖୁସି ହେଲେ। ଆଉ ଏମିତି କଲେଜର ପ୍ରାଉଡ଼୍ ହେଇଗଲା। ଆଉ ମୁଁ ଆଶା କରେ କି ଆମ ପରେ ଯେଉଁ ବ୍ୟାଚ୍ ଅଛନ୍ତି, ସେମାନେ ମଧ୍ୟ ଏମିତି କଲେଜର ନାଁ ରଖିକି ଆଗକୁ ଧୀରେ ଧୀରେ ଉନ୍ନତି କରନ୍ତୁ ଆଉ ସବୁବେଳେ ଏମିତି କଲେଜର ନାଁ ହଉ। ଏତିକି କହିବି, thank you.